ବସ୍ ଡ୍ରାଇଭର ନିର୍ବାଚନ ଡ୍ୟୁଟି ଛାଡ଼ି ଧାରଣାରେ ବସିଲେ। ବିଜେପି କଲେଜରେ ପୁଲିଂ ପାର୍ଟିକୁ ନେବାକୁ ଥିବା ଗାଡ଼ିର ଡ୍ରାଇଭର ଓ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ଏନେଇ ନିର୍ବାଚନ ଡ୍ୟୁଟି ଛାଡ଼ି ଡ୍ରାଇଭର ଓ ମାଲିକ ଧାରଣାରେ ବସିଥିଲେ। ବିଜେପି କଲେଜରେ ପୁଲିଂ ପାର୍ଟିଙ୍କ ପାଇଁ ଗାଡ଼ି ଡକାଯାଇଥିଲା। ସକାଳ ପ୍ରାୟ 6ଟା ବେଳକୁ ସବୁ ଗାଡ଼ି ଆଣି ମାଲିକମାନେ ପହଞ୍ଚି ଯାଇଥିଲେ। ହେଲେ ମାଲିକ ଡ୍ରାଇଭରଙ୍କ ପାଇଁ ଖାଦ୍ୟ ତଥା ବିଶ୍ରାମ ନେବାର କୌଣସି ବ୍ୟବସ୍ଥା କରାଯାଇନଥିଲା। ଫଳରେ ସେମାନେ ନିଜ ଗାଡ଼ିରେ ଶୋଇଯାଇଥିଲେ। ସେହିପରି ମାଲିକମାନେ ଅଭିଯୋଗ କରିଥିଲେ ଯେ ସେମାନଙ୍କୁ 2019 ନିର୍ବାଚନ ଟଙ୍କା ମିଳିନଥିଲା। ଏହି ନିର୍ବାଚନ ପାଇଁ ସେମାନଙ୍କୁ ଧମକ ଦିଆଯାଇ ଗାଡ଼ି ଅଣାଯାଇଛି ବୋଲି ମାଲିକମାନେ ଅଭିଯୋଗ କରିଥିଲେ। ଏହାକୁ ନେଇ ଡ୍ରାଇଭର ଧାରଣା ଦେଇଥିଲେ। ଉପଜିଲ୍ଲାପାଳ ଓ ଆରଟିଓ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। Bureau report, Ekamra news agency.
ପାଣି ଫାଣି ଛାଡ଼ନ୍ତୁ, ଏବେ ବି ଆପଣ ପାଟି ଶୁଖିଗଲେ ଦେଖୁଥିବେ। ସେ ତ ଗାଡ଼ି ଫାଡ଼ି ଛାଡ଼ନ୍ତୁ, ଆମର ଛୋଟ ଗାଡ଼ି, ବଡ଼ ଗାଡ଼ି, ସବୁ ବର୍ଗର ଗାଡ଼ି ଆସିଛି। ସିଏ କ'ଣ କରୁଛନ୍ତି କିଛି ଜାଣୁନାହାନ୍ତି, ଗାଡ଼ିର ଅକ୍ଷର କିଛି ଜାଣୁନାହାନ୍ତି।
ଜାଣୁନାହାନ୍ତି,
ଯଦି ଆପଣ ପଚାରିବେ, ଆମର ଡ୍ରାଇଭର ଭାଇମାନେ ଅଛନ୍ତି, ମାଲିକମାନେ ବି ଅଛନ୍ତି, ତାଙ୍କୁ ଆମେ ପଚାରି ପାରିବେ ଆପଣଙ୍କର କେଉଁ ଗାଡ଼ି, ସେ ଅନୁସାରେ ଆପଣ ସେ ଲେଖିବେ କେଉଁ ଗାଡ଼ି କ'ଣ, ସେ ରେଟ୍ ଅନୁସାରେ ଆପଣ ଲେଖିବେ। ଆପଣ ସବୁ ସେମ୍ ଲେଖି ଦେଉଛନ୍ତି କେମିତି? ଯେଉଁ ଗାଡ଼ିର ଦାମ 5 ଟଙ୍କା, ସବୁ ଗାଡ଼ିର ଦାମ 5 ଟଙ୍କା, ଆପଣ ସେମିତି କେମିତି ଲେଖି ଦେଉଛନ୍ତି?
ନେପାଳୀ ଭାଇ ଏଟା କିଛି କରୁନା, ସେ କାଲି ଇଆଡ଼େ ଗଲେ ସିଆଡ଼େ।
ଆମେ ସେଟା ବିରୋଧ କରିବୁ। କାହିଁକିନା ଆପଣଙ୍କର ମୋର ଆଜ୍ଞା ଗୋଟେ ୱିଙ୍ଗର ଗାଡ଼ି ପୂର୍ବ ବର୍ଷ ଇଲେକ୍ସନରେ ହେଇଥିଲା। ମୋର ଦୁଇଟା ଇଲେକ୍ସନରେ ଆଜ୍ଞା ମୋର ଗୋଟେ ୱିଙ୍ଗର ଗାଡ଼ି ଚାଲିଥିଲା, ଗୋଟେ ବୋଲେରୋ ଗାଡ଼ି ଚାଲିଥିଲା। ମୋର ପେମେଣ୍ଟ ନାହିଁ, ଆଜି ପର୍ଯ୍ୟନ୍ତ ମୁଁ ପେମେଣ୍ଟ ବି ପାଇନି। ତଥାପି ମୁଁ ଆସୁଛି।
ଆପଣ ଜାଣିଥିବେ ଯେ ସରକାର ତରଫରୁ ଘୋଷଣା ହେଇଛି ଯେ ପେମେଣ୍ଟରେ ଆପଣଙ୍କୁ ଖିଲାପ କରାଯିବନି।
କିଛି ଆଜ୍ଞା ପେମେଣ୍ଟ ଟଙ୍କାଟେ ବି ମିଳୁନି ଆଜ୍ଞା। ଆମେ ଦୌଡ଼ି ଦୌଡ଼ି କଲେକ୍ଟର ଅଫିସ୍ ଦୌଡ଼ି ଦୌଡ଼ି ଆମ ଆଣ୍ଠୁ ବଥା ହେଇଯାଉଛି, ଚପଲ ଛିଣ୍ଡି ଯାଉଛି ବୋଧେ, ପଇସା ଆଜ୍ଞା ମିଳୁନାହିଁ, ପଇସା ଟଙ୍କାଟେ ମିଳୁନାହିଁ। ଏଇଟା ମୁଁ କହୁନି, ସାରା ଭାଇମାନେ ଅଛନ୍ତି, ଆପଣ ସମସ୍ତଙ୍କୁ ପଚାରି ପାରିବେ, ସାରା ଭାଇମାନଙ୍କୁ ପଚାରି ପାରିବେ ଆପଣ। ଭାଇମାନେ, ଆପଣଙ୍କୁ ପଇସା ମିଳିଛି କେବେ? କିଛି ମିଳିଛି ଟଙ୍କାଟେ? ଯେତେ ବର୍ଷ ଆପଣ ଇଲେକ୍ସନ ଯାହା ଡ୍ୟୁଟି କିଛି ପଇସା ମିଳିଛି? ଏପଟେ ଆମର ପୁରା ସାକ୍ଷୀ ଦେଖିପାରିବେ।
ଠିକ ଅଛି,
ଖାଇବା ରିକ୍ୱେସନ୍ କରିକି ନେଉଛନ୍ତି ଆପଣ।
ଜବରଦସ୍ତିଆ କରୁଛନ୍ତି, ଜବରଦସ୍ତିଆ।
ଆପଣଙ୍କର ଗୋଟେ ଆଟଲି ମାନବିକତା ଗୋଟେ ଥିବା ଦରକାର। ଗୋଟେ ଆପଣ ଡ୍ରାଇଭରକୁ ନେଉଛନ୍ତି, ଖାଇବା ପିଇବା ତ ଆଟଲିଷ୍ଟ ଦେବେ, ପାଣି ଟିକେ ତ ଦେବେ, ସେଟା ବି ଦେବେନି କାହିଁକି?
ପାଣି ଦେଇନାହାନ୍ତି, 5:30 ପାଣି ଦେଲେ।
ଗୋଟେ ଡ୍ରାଇଭରଟା
ମର୍ଣ୍ଣିଂ ମାନେ ଅଫିସ ହଉଛି, ଇଏ
ଆପଣ ଗୋଟେ ଡ୍ରାଇଭରକୁ ନେଉଛନ୍ତି, ଆଟଲିଷ୍ଟ ପାଣି ଟିକେ ଦେବେନି, ଖାଇବାକୁ ଦେବେନି କାହିଁକି? ସେ ଗୋଟେ ଡ୍ରାଇଭରଟା ଖରା ତରାରେ ସେ ରହିବ, ସେ ତା ଇଚ୍ଛା, ମାନେ ସିଏ ଯେମିତି ରହିବ। ଆପଣଙ୍କ କାମଟା ଦେଖିବେ। କ'ଣ ପାଇଁ, କାହିଁକି ଡ୍ରାଇଭର ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ? ମୋର ଏଟା ଦେବେ, କ'ଣ ପାଇଁ ଏତେ ଡ୍ରାଇଭର ପ୍ରତି ଅନ୍ୟାୟ? ମୋର ଏତିକି ହେଉଛି ଦାବି।
ଧନ୍ୟବାଦ। ବିଜେପି କଲେଜ ପଡ଼ିଆରେ ପ୍ରବଳ ଗାଡ଼ି ଅଛି, ଆପଣ ବି ଗାଡ଼ି ଚଲାଉଛନ୍ତି, କ'ଣ ଘଟଣା ଆକ୍ଚୁଆଲି?
ଆଜ୍ଞା ପ୍ରୋବ୍ଲେମ୍ ହେଉଛି ଏଇଆ, ଫାଷ୍ଟ ଅଫ୍ ଅଲ୍ ତ ଆମେ ଗାଡ଼ି କରିକି ଆଜ୍ଞା ବହୁତ ବଡ଼ ଭୁଲ କରିଦେଇଛୁ। ଫାଷ୍ଟ ଅଫ୍ ଅଲ୍ ଏତେ ବଡ଼ ଭୁଲ କରିଛୁ ଆଜ୍ଞା, ଆମେ 20-30 ଲକ୍ଷ ଟଙ୍କା ଗାଡ଼ି ଗୋଟେ ଗୋଟେ କରିଛୁ, ଇନଭେଷ୍ଟ କରିଛୁ, ବର୍ଷ ବର୍ଷ ଆମେ ଗାଡ଼ି ଚଲେଇବୁ, ତା ଦେହରେ ଆମେ ଏତେ ଇନଭେଷ୍ଟ କରୁଛୁ, ତା ଦେହରେ ଯାହା ତ ଲାଭ ପାଉଛୁ ପାଉଛୁ, ତା ଦେହରେ ଏମାନଙ୍କର ଅତ୍ୟାଚାର। ରିକ୍ୱେସନ୍ ତ କରିବେ ଜବରଦସ୍ତି। ଆମେ ପିଲା ନେଇକି ଯାଉଛୁ, ବେପାର କରୁଛୁ, କ'ଣ ବି କରୁଛୁ, ତାକୁ ରିକ୍ୱେସନ୍ କରିବେ। ଫାଷ୍ଟ ଅଫ୍ ଅଲ୍ ଆମ ଗାଡ଼ିରେ ରିକ୍ୱେସନ୍ କରୁଛନ୍ତି, ଆମେ ତଥାପି ରାଜି ହେଉଛୁ, ଆମ ଗାଡ଼ି ଧରିକି ଆସୁଛୁ। ଆମକୁ ଡେଟ୍ ଆଉ ଟାଇମ୍ ଦିଆହେଉଛି, ସେଇଥିରେ ବି ଆମେ ଗାଡ଼ି ଧରିକି ଆସୁଛୁ। ଆମକୁ ଟାଇମ୍ ଦିଆହେଲା, ଆମେ ଟାଇମ୍ରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମକୁ କଲ୍ କରାଗଲା ଯେ ଆପଣ ଯେଉଁ ସକାଳ 7ଟା 8ଟା ଭିତରେ ପହଞ୍ଚିବେ।
ସକାଳ 7 8ଟା।
ଆମେ ସେଇ ଅନୁସାରେ ପ୍ରିପାରେସନ୍ ହେଇ, ଆମେ ତ ଡ୍ରାଇଭର ମାନେ ବି ଏଗ୍ରି ନୁହଁ ଏ ଡ୍ୟୁଟିରେ କରିବା ପାଇଁ। ଡ୍ରାଇଭର ମାନେ ପ୍ରାୟ ଆସୁଛନ୍ତି, ପ୍ରାୟ ଆସୁନାହାନ୍ତି, ଆମେ ନିଜେ ହିଁ ଧରିକି ଆସିବାକୁ ପଡ଼ୁଛି। 7ଟା କହିଛନ୍ତି ମାନେ ଆମେ ପ୍ରିପାରେସନ୍ 5ଟାରୁ ଉଠିକି ଆସିବାକୁ ପଡ଼ୁଛି। ମୁଁ ଆଜ୍ଞା 6ଟାରୁ ଆସିକି ଗାଡ଼ି ଏଠି ଲଗେଇକି ଅଛି। 6ଟାରୁ ଆସିକି ଆଜ୍ଞା ଏଠି ପୁରା ନ ଖାଇ ନ ପିଇକି ବସିଛି। ବସି ଆସିଲା ପରେ ସାର୍ ଆଉ ଆପଣଙ୍କର ଏଇଠି ଦେଖୁଛନ୍ତି ଯେଉଁ ଟେଣ୍ଟ ଫେଣ୍ଟ ମାରିକି ବସିଛନ୍ତି, ସେମାନେ ସମସ୍ତେ ଆସୁଛନ୍ତି 11ଟା 12ଟା ବେଳକୁ।
ସାର୍ ମ୍ୟାଡ଼ାମ ମାନେ 2ଟା ବେଳକୁ ଆଉଛନ୍ତି। ଅଛନ୍ତି, ଆହୁରି କହିବେ।
ଆମେ 5ଟାରୁ ବସିଛୁ ଏଠି। ଆସୁଛନ୍ତି ସାର୍ ମାନେ 11ଟା 12ଟା ବେଳକୁ ଆସୁଛନ୍ତି। ତାପରେ ସେମାନେ ଲିଷ୍ଟ ବନଉଛନ୍ତି, ଖରା ତରାରେ ଆମକୁ ଠିଆ କରାଉଛନ୍ତି। ଆପଣ ଦେଖିପାରୁଥିବେ ସେଠି ଟେଣ୍ଟ ମାତ୍ର ଯୋଡ଼ାଇ ଅଛି, ଫ୍ୟାନ୍ ଲଗେଇଛନ୍ତି 20ଟା, କୁଲର ଏଡ଼େ ଏଡ଼େ ଯୋଡ଼ାଏ ଯୋଡ଼ାଇ ଥୁଆ ହେଇଛି, କିଛି ନାହିଁ, କିଛି ନାହିଁ।
ତାଙ୍କରି ପାଇଁ ସେଟା ଭିତରକୁ ଡ୍ରାଇଭର ପାଇଁ କଣ ଅଛି ବାହାରେ?
ଡ୍ରାଇଭର ପାଇଁ ଯୋଡ଼ାଇ ତିନି ଚାରିଟା ଲାଇନ୍ କରିଛନ୍ତି, ସେଥିରେ ଆମେ ଗଦା ଗଦା ହେଇକି ଠିଆ ହେଇଛୁ। କିଛି ସୁବିଧା କିଛି ନାହିଁ।
ସାମିଆନ ତ ନାହିଁ, ପାଣି ନାହିଁ,
ଆମେ କ'ଣ, ଆମେ କ'ଣ, ଆମେ ଗୋଟେ ଡ୍ରାଇଭର ନା କ'ଣ? ଆମେ କ'ଣ? ପାଣି ଟିକେ ଯୋଗାଇବା ନାହିଁ। ଆମେ ଖରା ତରାରେ ଠିଆ ହେଉଛୁ, ଆଟଲିଷ୍ଟ ପାଣିଟେ ଦେବେ, ଆପଣଙ୍କୁ ଅସୁବିଧା ହେଇଯାଉଛି? ପାଣିଟେ ଦେବେନି, ଖରା ତରାରେ ଠିଆ କରିବେ। ଆପଣ ଅଫିସର ମାନେ ଆପଣ ବସିପାରିବେ ଭଲ ଛାଇରେ, ପଙ୍ଖା ଫଙ୍ଖା ଲଗେଇକି ଆପଣ ବସିପାରିବେ।
ଫ୍ୟାନ୍ ତାଙ୍କ ପାଇଁ ଲାଗିଛି।
ଆମେ ଡ୍ରାଇଭର, ଆମେ ମୋଚି, ଆମମାନଙ୍କର ମଣିଷ ବୋଲି କିଛି, ଆମେ ତ କିଛି ନୁହଁ।
ଡ୍ରାଇଭରଙ୍କ ଜୀବନ କଣ ଜୀବନ ନୁହଁ?
ଆମେ ଗୋଟେ ଗାଡ଼ି କରିଛୁ, ଆମେ କିଛି ନୁହଁ। ଆପଣଙ୍କ ପାଖରେ ଆମେ ହେଉଛୁ ଗୋଟେ କୁକୁର ଭଳିଆ ବାହାରେ ଠିଆ ହେବୁ। ଅଭିଯୋଗ କରିବ ଯଦି ଆପଣ ଆମକୁ ଧମକ ଦେବେ, ନାଲି ଆଖି ଦେଖେଇବେ, ଆପଣ ୱାରେଣ୍ଟି କରିଦେବୁ, ଗାଡ଼ି ଭିତରେ ପୁରେଇ ଦେବୁ, ଗାଡ଼ି ରାସ୍ତାରେ ଚଲେଇ ଦେବନି, ଆମେ ଭିତରେ କରେଇଦେବୁ।
ନାଲି ଆଖି ଦେଖୁଛନ୍ତି, ୱାରେଣ୍ଟ ହବ, ଗାଡି ଚଲେଇ ପାରିବୁନି, ଗାଡି ସିଜ୍ କରିଦବୁ।
ଆମେ ଆଜ୍ଞା ଛୋଟ ଲୋକ, କହିବାକୁ ଆମକୁ ବି ଡର ବି ଲାଗୁଛି, ଆପଣଙ୍କୁ କହିବାକୁ ଆମକୁ ଡର ଲାଗୁଛି, କାଲି କାଳେ ଆମ ଗାଡ଼ି ଉପରେ କ'ଣ ଆକ୍ସନ୍ ନିଆଯାଇପାରେ।
ଆପଣଙ୍କୁ ଏବେ ବି, ଆମେ ଏବେ ବି ମୁଁ ଆପଣଙ୍କୁ କହୁଛି, କାଲି କ'ଣ ମୋ ଗାଡ଼ି ଉପରେ ରିସ୍କ ନେଲା ଆଜି ମୁଁ ଯାଇଦେବି ଏମାନଙ୍କୁ।
କହିଲା ଖୁଣୁ ଏବେ ପାଣି ଫାଣି ଏଇଠି ଆଣିକି ଥୋଇଲେ।
ବହୁତ ଆଜ୍ଞା ଯୁକ୍ତିତର୍କ କଲା ପରେ, ବହୁତ ଯୁକ୍ତିତର୍କ କଲା ପରେ ଗାଡ଼ି ଆଜ୍ଞା, ଆମର ଯେତିକି ଆମର ଦାବି ହେଉଛି ମେନ୍ ହେଲା
ଭୁଲ ଭାଲ ଗାଡ଼ି କରୁଛନ୍ତି।
କଲେଜ ପଡ଼ିଆରେ।
ଆପଣଙ୍କର ଦେଖନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ରିକସନ୍ କରିଛି ଗାଡ଼ି।
ଗାଡ଼ି ରିକ୍ୱେସନ୍ ହେଇଥିଲା।
ରିକସନ୍ ଆମେ ଠିକ୍ ଟାଇମ୍ରେ ଆଣି ଗାଡ଼ି
ମୋର ଆଜ୍ଞା ପଟିଆରେ ଗାଡ଼ି।
ଭାଇ, ଆଉ ଗୋଟେ ଜିନିଷ ହେଉଛି, ମୁଁ କହିବାକୁ ଚାହୁଁଛି ଯେ ଆରଥର ଅପେକ୍ଷା ଏଥର କୁହାଯାଇଛି, ଘୋଷଣା କରାଯାଇଛି ଯେ ଆପଣମାନେ ଯେଉଁ ଗାଡ଼ି ଆଣିବେ, ଗାଡ଼ିରେ ଆପଣ ପ୍ରାପ୍ୟ ପାଇବେ, କୌଣସି ପ୍ରକାର ଆପଣଙ୍କୁ ହଇରାଣ କରାଯିବନି। ତାହା ହେଉଛି କି?
ଆମେ ଆଜ୍ଞା ବର୍ଷ ଗାଡ଼ି ଚଲାଉଛୁ।
ନାଇଁ, ଦେଖନ୍ତୁ, ଗତ ବର୍ଷ ଯେଉଁ ଆସିଥିଲା ଆମର ପେମେଣ୍ଟ ଖାଇବାକୁ ଆସିବ।
ଡ୍ରାଇଭିଂ କରୁଛି ଓନର କମ୍।
ଏଥର କ'ଣ ଆସିବ ନ ଆସିବ ଆମେ ଜାଣିନୁ।
ଗାଡ଼ି ଚଲେଇବୁ ଆମେ। ବର୍ଷ ବର୍ଷ ମେହନତ ଗାଡ଼ି ତ ଆପଣ ଗୋଟେ ଟ୍ୟାକ୍ସ free କରୁନାହାନ୍ତି।
ଦୁଇ କଥା, ଆମର ଯାହା ଗାଡ଼ି ଯେଉଁ ଯେଉଁ ଟାଇପ୍ର ଗାଡ଼ି, ସେଇ ଟାଇପ୍ର ଗାଡ଼ି ଲେଖୁନାହାନ୍ତି। ଆମର ଟ୍ରାଭେଲର ଗାଡ଼ି ସାଙ୍ଗରେ ମ୍ୟାଜିକ୍ ଲେଖା ହେଉଛି।
ଟଙ୍କାଟେ କୋଉଥିରେ ଫ୍ରି ତ କୋଉଥିରେ ଜବରଦସ୍ତି ଆପଣ ଗାଡ଼ିଟା
ମ୍ୟାଜିକ୍ଟେ ଅଲଗା, କମ୍ ପଇସା। ଆମର ଯଦି ୱିଙ୍ଗର ଜାଗାରେ ଟ୍ରାଭେଲର ଲେଖିବେ, ଭୁଲ ଭାଲ କରୁଛନ୍ତି।
ନାଇଁ, ଆପଣଙ୍କର ଟ୍ରାଭେଲ୍ସ ଅଛି।
ଏମାନେ ଯେଉଁ ବସିଛନ୍ତି ସବୁ ଠିକ୍ ସେ ଲେଖୁନାହାନ୍ତି।
ଭୁବନେଶ୍ୱର ମାର୍କେଟରେ ଓଡ଼ିଶାରେ ଟ୍ରାଭେଲ୍ସର କମି ନାହିଁ।
ଏକ କଥା। ଦୁଇ କଥା, ଯାହା ପେମେଣ୍ଟ ଦେଉଛନ୍ତି ସେଇଟା ଖାଇବା ଡ୍ରାଇଭର ଯେଉଁ ଡ୍ୟୁଟି କରିବ, ଖାଇବା ପାଇବା କୁହନ୍ତି ଗଭର୍ଣ୍ଣମେଣ୍ଟ ସେଇଟା ତମର ମାଲିକରୁ କଟିବ, ମାଲିକ ପଇସାରୁ କଟିବ।
କମି ନାହିଁ ଆଜ୍ଞା ଟ୍ରାଭେଲ୍ସ। ଆପଣ ରିକ୍ୱେସନ୍ ଶହ ଶହ ଗାଡ଼ି ଆସି ଆଣ୍ଠେଇକି ଠିଆ ଆମକୁ ଧରିବେ।
ଡ୍ରାଇଭର ଡ୍ୟୁଟି କରିବ, ମାଲିକ ପଇସାରୁ କଟିବ।
ଆମକୁ ଧରିବେ, ଆମ ବେକ ଧରିବେ, ତଣ୍ଟି
ସେଇଟା ଆମ ପଇସା ଯାହା ଦଉଛନ୍ତି ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଠିକ୍ ଅଛି। ସେଠୁ ଯଦି ଖାଇବା ଡ୍ରାଇଭର ପଇସା କଟିବ ଆମ ପଇସାରୁ, ତାହେଲେ ସେଇଟା କ'ଣ ଠିକ୍?
କଲେଜ ଗ୍ରାଉଣ୍ଡରେ ଆମକୁ ରଖିଛନ୍ତି।
ଦିନ ଯାକ ଆମେ ଏଠି ଠିଆ ହେଇଛୁ।
ଥିଲା, ଆମକୁ 22 ତାରିଖ କହିକି ଆଣି ରଖିଲେ।
ଏକରେ, ଦୁଇରେ ଆମର ଗାଡ଼ି ଗାଡ଼ି ଭୁଲ ଭାଲ
ଆମେ 22 ତାରିଖ ଇଲେକ୍ସନ ଡ୍ୟୁଟି ଆମ ବଡ଼ ଗାଡ଼ି ଆଣିକି
ମ୍ୟାଜିକ୍ ଡ୍ୟୁଟି ପକାଉଛନ୍ତି। ଆମର ମ୍ୟାଜିକ୍ ଲେଖିଛନ୍ତି, ଆମର ଟ୍ରାଭେଲର ଟ୍ରାଭେଲର ତ ଯାହା ଦେବେ ଡ୍ୟୁଟି ପଇସା ଦେଲ, ତା ବାଦେ ମ୍ୟାଜିକ୍ ଯଦି ଦେବେ କେମିତି ହେବ?
ରିପୋର୍ଟିଂ କରିବେ। ପାଞ୍ଚଟାରୁ ଗାଡ଼ି ଆଣିକି ରଖିଛୁ। କେତେ ଶହ ଶହ ଡ୍ରାଇଭର ଭାଇମାନେ ଆଣି ଗାଡ଼ି ଲଗେଇଛନ୍ତି।
ମାନେ ଠିକ୍ ଭାବରେ କ୍ୟାଟେଗୋରୀ କରିପାରୁନାହାନ୍ତି।
ନାହିଁ।
ବାସ୍, ସେଥିପାଇଁ ଆମେ ଏଟାକୁ ହୋହଲ୍ଲା କରିକି ଆସିକି ରାଲି।
ତାହେଲେ ଆଗାମୀ ଷ୍ଟେପ୍ କ'ଣ ରହିବ ଯଦି ଆପଣଙ୍କ ଦାବିକୁ ଯଦି ନ ଶୁଣିବେ?
ବନ୍ଦ କରି ଗାଡ଼ି ଦେବୁନି।
12ଟା 1 ବେଳକୁ ଭାଇମାନେ।
Bureau report, Ekamra news agency.